କିଛି କ୍ଷୟକ୍ଷତି କରିପାରିବ ନାହିଁ। ତାର ସବୁଠାରୁ ବଡ଼ ଯେଉଁ ଦୁଇ ଚାରିଟି ଫ୍ୟାକ୍ଟର ଅଛି, ତାକୁ ନେଇକି ସତ୍ୟପାଠର ଆଲୋଚନା। ପ୍ରଥମ କଥା ହେଲା ଯେ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କ ହାତରୁ ନିୟନ୍ତ୍ରଣ ଯିବା, ତାଙ୍କ ଆଖି ଆଗରେ ଦଳ ଭାଙ୍ଗିଯିବା, ଇଏ କେବଳ ବିଜେପିର କରାମତି ନୁହଁ। ଇଏ କେବଳ ବିଜେପିର ଭୟ, କ୍ଷମତାର ସବୁକିଛି, ଇଏ ଯାହା ଯାହା ପ୍ରଭାବ କହୁଛନ୍ତି, କେବଳ ତାହା ନୁହଁ। ସବୁଠାରୁ ବଡ଼ ପ୍ରଭାବ ହେଉଛି ଭାଇପୋ ଫ୍ୟାକ୍ଟର। ଅଭିଷେକ ବାନାର୍ଜୀ ବା ଭାଇପୁଅ ବା ଭାଇପୋ ଫ୍ୟାକ୍ଟର। ଏବେ ସମସ୍ତେ ଏକଥାକୁ ସ୍ୱୀକାର କରିବେ କି ତୃଣମୂଳ କଂଗ୍ରେସ ଭାଙ୍ଗିବା ପଛର ଭାଇପୋ ଫ୍ୟାକ୍ଟର। ଇଏ କ୍ଷମତା ଗଲା ପରେ ସ୍ୱାଭାବିକ ଭାବରେ ରାଜନେତା କ୍ଷମତା ପାଇଁ ରାଜନୀତି କରନ୍ତି। କ୍ଷମତା ଖସିଗଲା ପରେ ଏଙ୍କ ରଙ୍ଗ ବଦଳେ ବହୁ ଜାଗାରେ, ଠିକ ଅଛି। କିନ୍ତୁ ଇଏ କେବେଠାରୁ କୁହୁଳିଲାଣି। ଶୁଭେନ୍ଦୁ ଅଧିକାରୀ ବାହାରିବା ପଛର ଭାଇପୋ ଫ୍ୟାକ୍ଟର। ଯେତେ ବଡ଼ ବଡ଼ ନେତା ଛାଡ଼ିଛନ୍ତି, ଏମାନେ ସମସ୍ତେ ଅଭିଯୋଗ କରିଛନ୍ତି ଯେ ଇଏ ଛୋଟିଆ ଭାଇପୋକୁ ଆଣିକି ଆମ ଉପରେ ବସେଇବ ଅଭିଷେକ ବାନାର୍ଜୀକୁ, ଆମେ ଲଢ଼ିବୁ, ଇଏ କିନ୍ତୁ ପରବର୍ତ୍ତୀ ସମୟରେ ସୁପର ହାଇକମାଣ୍ଡ ହେବ, ଏହାକୁ ଆମେ ବରଦାସ୍ତ କରିପାରିବୁ।